ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ଯାହାଫଳରେ ଆମ ଦ୍ୱାରା ଅପଲୋଡ଼ କରାଯାଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆଜି କହିବି, ମ୍ୟାରେଜ୍ ପରେ ଗୋଟିଏ ନୁହେଁ, ଏହି ସବୁ କାରଣ ଯୋଗୁଁ ବଢ଼ିଥାଏ ମହିଳାମାନଙ୍କ ଓଜନ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହାର ପୁରା ଡିଟେଲ୍ସ ଜାଣିବା। ଫ୍ରେଣ୍ଡସ୍, ମୋଟାପଣ ସମସ୍ତଙ୍କ ପାଇଁ ସମସ୍ୟା ହୋଇଥାଏ, ହୁଏତ ସେ ମହିଳା ହୁଅନ୍ତୁ ବା ପୁରୁଷ। ଖାସ୍ କରି ଦେଖାଯାଏ କି ମ୍ୟାରେଜ୍ ପରେ ମହିଳାମାନେ ଅଧିକ ମୋଟା ହୋଇଯାଆନ୍ତି। ଯେପରି ଆମେ ସମସ୍ତେ ଜାଣିଛେ, ମ୍ୟାରେଜ୍ ପୂର୍ବରୁ ଝିଅ ନିଜକୁ ସ୍ଲିମ୍ ରଖିବା ପାଇଁ ବହୁତ ଚେଷ୍ଟା କରିଥାନ୍ତି, କିନ୍ତୁ ମ୍ୟାରେଜ୍ ପରେ ତାଙ୍କ ଓଜନ ବଢ଼ିବାରେ ଲାଗିଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ମ୍ୟାରେଜ୍ ପରେ ମହିଳାଙ୍କ ଓଜନ କାହିଁକି ବଢ଼ିଥାଏ। Number 1, hormonal change. Marriage ପରେ ଝିଅମାନଙ୍କ ଶରୀର ଭିତରେ ହର୍ମୋନାଲ ଚେଞ୍ଜ ହୋଇଥାଏ। ଏହା ସହିତ ଝିଅମାନେ ସେକ୍ସୁଆଲ ଲାଇଫରେ ଅଧିକ ଆକ୍ଟିଭ ରହିଥାନ୍ତି। ସେହିପରି ଗର୍ଭନିରୋଧକ ମେଡିସିନର ଅଧିକ ବ୍ୟବହାର ଦ୍ୱାରା ମଧ୍ୟ ଓଜନ ବଢ଼ିଥାଏ। ନମ୍ବର 2, ପର୍ଯ୍ୟାପ୍ତ ପରିମାଣର ନିଦ ନ ମିଳିବା। ମ୍ୟାରେଜ୍ ପରେ ଅଧିକାଂଶ ମହିଳାଙ୍କ ଶୋଇବା ଟାଇମ୍ ପିରିୟଡ଼ରେ ବହୁତ ଚେଞ୍ଜେସ୍ ଆସିଥାଏ। ଏହା କାରଣରୁ ସେମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ନିଦ ହୋଇନଥାଏ। ଏହି କାରଣରୁ ସେମାନଙ୍କ ଓଜନ ମଧ୍ୟ ବଢ଼ିଥାଏ। ନମ୍ବର 3, ବଦଳୁଥିବା ପ୍ରାଥମିକତା। ଫ୍ରେଣ୍ଡ, ଝିଅଙ୍କ ମ୍ୟାରେଜ୍ ପରେ ପ୍ରାଥମିକତା ଚେଞ୍ଜ ହୋଇଯାଇଥାଏ। ସେ ନିଜ ସ୍ୱାମୀ ଆଉ ପରିବାର ସଦସ୍ୟଙ୍କ ହିସାବରେ ନିଜ ଦିନର ଟାଇମ୍ ଟେବୁଲ ବନାଇଦିଏ, ଯାହା କାରଣରୁ ନିଜକୁ ସମୟ ଦେଇପାରେ ନାହିଁ ଆଉ ନିଜର ଯତ୍ନ ମଧ୍ୟ ନେଇପାରେ ନାହିଁ। ଏହି କାରଣ ମଧ୍ୟ ଓଜନ ବଢ଼ିବାର ଏକ କାରଣ ଅଟେ। ନମ୍ବର 4, ଟେନସନ୍। ମ୍ୟାରେଜ୍ ପରେ ଝିଅମାନେ ନିଜ ଘର ଛାଡ଼ି ଶାଶୁଘର ଆସିଥାନ୍ତି। ଏପରି କ୍ଷେତ୍ରରେ ସେମାନଙ୍କୁ ଅନ୍ୟ ଘରେ ଆଡ଼ଜଷ୍ଟ କରିବା ପାଇଁ ଟିକେ କଷ୍ଟ ହୋଇଥାଏ, ଯାହାଫଳରେ ସେମାନେ ଟେନସନରେ ରୁହନ୍ତି ଆଉ ଏହା ପାଇଁ ସେମାନଙ୍କ ଓଜନ ମଧ୍ୟ ବଢ଼ିଥାଏ। ନମ୍ବର 5, ସାମାଜିକ ପ୍ରେସର। ମ୍ୟାରେଜ୍ ପୂର୍ବରୁ ଝିଅମାନେ ଖୋଲା ମନରେ ରହିଥାନ୍ତି। ସେତେବେଳେ ମ୍ୟାରେଜ୍ ପରେ ଶାଶୁଘରେ କେତେ ପ୍ରକାର ଦାୟିତ୍ୱ ଆଉ ପ୍ରେସର, ଯାହା କାରଣରୁ ସେମାନେ ନିଜ ଶରୀରର ଠିକ୍ ଭାବରେ ଦେଖାଚାହାଁ କରିପାରନ୍ତି ନାହିଁ, ଯାହାଫଳରେ ସେମାନଙ୍କ ଓଜନ ବଢ଼ିଥାଏ। ନମ୍ବର 6, ପ୍ରେଗନେନ୍ସି। ମ୍ୟାରେଜ୍ ପରେ ପ୍ରେଗନେନ୍ସି ଓଜନ ବଢ଼ିବାର ଏକ ବହୁତ ବଡ଼ କାରଣ ହୋଇଥାଏ। ଏହିପରି ଦେଖାଯାଏ କି ଛୁଆକୁ ଜନ୍ମ ଦେବା ପରେ ମହିଳାମାନେ ନିଜ ଓଜନକୁ କମ୍ କରିବା ପାଇଁ ଚେଷ୍ଟା କରନ୍ତି ନାହିଁ। ଶେଷରେ ଫ୍ରେଣ୍ଡସ୍, ଖାଇବା ପିଇବାରେ ଚେଞ୍ଜ। ଘରୋଇ କାମ କାର୍ଯ୍ୟ ଦ୍ୱାରା ଖାଇବା ଉପରେ ଧ୍ୟାନ ନ ଦେବା ଆଉ ବାହାର ଖାଦ୍ୟ ଖାଇବା ଡାଇଟ୍ରେ ନେବା ଦ୍ୱାରା ମୋଟାପଣ ଆସିଯାଏ। ବାହାର ଖାଦ୍ୟ ଖାଇବା ଦ୍ୱାରା ଝିଅଙ୍କ ଶରୀରରେ ଭିଟାମିନ୍ ଆଉ କ୍ୟାଲସିୟମର କମି ହୋଇଥାଏ ଆଉ ଏହିପରି କ୍ଷେତ୍ରରେ ସେମାନଙ୍କ ଓଜନ ମଧ୍ୟ ବଢ଼ିଥାଏ। ତ ଫ୍ରେଣ୍ଡସ୍, ଏହି ସବୁ କାରଣ ଯୋଗୁଁ ମହିଳାମାନେ ମ୍ୟାରେଜ୍ ପରେ ମୋଟା ହୋଇଥାନ୍ତି। ଯଦି ମହିଳାମାନେ ନିଜକୁ ସୁସ୍ଥ ସବଳ ରଖିବା ପାଇଁ ଚାହୁଁଛନ୍ତି, ତ ଏହି ସବୁ କଥା ଉପରେ ସେମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ ମୋଟାପଣ ବହୁତ ଗୁଡ଼ିଏ ରୋଗକୁ ନିମନ୍ତ୍ରଣ ଦେଇଥାଏ। ଯଦି ଫ୍ରେଣ୍ଡସ୍, ଆମର ଏଇ ଖାସ୍ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।